ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟ 14 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 5 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟ 14 ପର୍ବରେ ସେହି 1,44,000 ମେଷମାନଙ୍କ ସହିତ ମେଷ ଶାବକଙ୍କର ଛବିକୁ ଲକ୍ଷ୍ୟ କରିବାକୁ ପାରିବା, କାରଣ ସେ ହେଉଛନ୍ତି ପ୍ରଧାନ ମେଷପାଳକ, ଯିଏକି ମେଷମାନଙ୍କୁ ଉଦ୍ଧାର କରନ୍ତି, ସେମାନଙ୍କୁ ମୁଦ୍ରାଙ୍କିତ କରନ୍ତି ଓ ସେମାନଙ୍କୁ ସେହି ମହାକ୍ଲେଶର ମଧ୍ୟ ଦେଇ ସୁରକ୍ଷା କରନ୍ତି ଓ ଯେଉଁମାନେ କି ତାହାଙ୍କ ନିମନ୍ତେ ଆତ୍ମାହୁତି ଦିଅନ୍ତି ସେମାନଙ୍କୁ ସେ ପୁରସ୍କୃତ କରିବାକୁ ଯାଉଅଛନ୍ତି ଓ ଅନନ୍ତ ଜୀବନର ଅଧିକାରୀ କରାଇବାକୁ ଯାଉଅଛନ୍ତି। ତେବେ ଦେଖନ୍ତୁ, ପ୍ରକାଶିତ ବାକ୍ୟ 14 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ତତ୍ପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସିୟୋନ ପର୍ବତ ଉପରେ ମେଷ ଶାବକ, ଆଉ ଯେଉଁମାନଙ୍କ କପାଳରେ ତାହାଙ୍କ ନାମ ଓ ତାହାଙ୍କ ପିତାଙ୍କ ନାମ ଲିଖିତ ଥିଲା, ଏପରି 1,44,000 ଲୋକଙ୍କୁ ତାହାଙ୍କ ସହିତ ଦଣ୍ଡାୟମାନ ଥିବାର ଦେଖିଲି। ଯୋହନ କହନ୍ତି, ତତ୍ପରେ ମୁଁ ଦୃଷ୍ଟିପାତ କଲି। ଏହା ଦର୍ଶାଏ ଯେ ଯୋହନ ତଥାପି ଏହି ସମସ୍ତ ବିଷୟର ଦର୍ଶକ ଅଟନ୍ତି। ଆଉ ଘଟଣାଗୁଡ଼ିକ କ୍ରମଶଃ ଧୀରେ ଧୀରେ ସ୍ପଷ୍ଟ ହୋଇଯାଏ। ଲେଖା ଅଛି, ମେଷ ଶାବକ ଏ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯାହାକି ଆମ୍ଭେମାନେ 5ରୁ 7 ପର୍ବ ମଧ୍ୟରେ ଓ 12 ପର୍ବରୁ 13 ପର୍ବ ମଧ୍ୟରେ ଲକ୍ଷ୍ୟ କରିସାରିଛୁ। ସିୟୋନ ପର୍ବତ ଏହା ଜିରୁସାଲମରେ ରହିଅଛି, ତେଣୁକରି ଏହାକୁ ଇସ୍ରାଏଲ ଦେଶରେ ଥିବା ଜିରୁସାଲମ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଦର୍ଶାଇବା ନିମନ୍ତେ ଚେଷ୍ଟା କରିବା ଉଚିତ ନୁହେଁ। ଏହି ପଦଟି ଏକ ପାଳକୀୟ ଦୃଶ୍ୟକୁ ଉପସ୍ଥାପିତ କରେ, ଯାହାକି ଏହି ପୃଥିବୀରେ ସେହି 1000 ବର୍ଷର ଶାନ୍ତି ରାଜ୍ୟକୁ ଉନ୍ମୋଚନ କରେ। ପ୍ରଭୁ ଯୀଶୁ ଜିରୁସାଲମରୁ ରାଜତ୍ୱ କରିବାକୁ ଯାଉଅଛନ୍ତି। ଈଶ୍ୱର ନିଜେ ଏହାକୁ ମହାରାଜାଙ୍କ ନଗରୀ ବୋଲି କହନ୍ତି। ଆଉ ଗୀତ ସଂହିତା 2 ପର୍ବର 6 ପଦରେ ସେ ଏହା କହନ୍ତି, ମାତ୍ର ମୁଁ ଆପଣା ରାଜାଙ୍କୁ ଆପଣା ପବିତ୍ର ପର୍ବତ ସିୟୋନରେ ସ୍ଥାପନ କରିଅଛି। ଜିରୁସାଲମରେ ଦାଉଦଙ୍କ ସିଂହାସନ ଉପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବସାଇବା ହେଉଛି ପିତାଙ୍କର ଇଚ୍ଛା, ଆଉ ବିଶେଷ କରି ସିୟୋନ ପର୍ବତ ଉପରେ। ଲେଖା ଅଛି, ଆଉ ଯେଉଁମାନଙ୍କ କପାଳରେ ତାହାଙ୍କ ନାମ ଓ ତାହାଙ୍କ ପିତାଙ୍କ ନାମ ଲିଖିତ ଥିଲା, ଏପରି 1,44,000 ଲୋକଙ୍କୁ ତାହାଙ୍କ ସହିତ ଦଣ୍ଡାୟମାନ ଥିବାର ଦେଖିଲି। ଏହି 1,44,000 ଲୋକ, ମୁଁ ବିଶ୍ୱାସ କରେ, ଏମାନେ ହେଉଛନ୍ତି ସେହିମାନେ ଯେଉଁମାନେ 7 ପର୍ବରେ ମୁଦ୍ରାଙ୍କିତ ହୋଇଥିବାର ଆମେ ଲକ୍ଷ୍ୟ କରିଅଛୁ। 3 ଜଣ ଏବ୍ରୀୟ ସନ୍ତାନ ଅଗ୍ନିକୁଣ୍ଡରୁ ବାହାରି ଆସିବା ପରି ସେମାନେ ସେହି ମହାକ୍ଲେଶ ମଧ୍ୟରୁ ବାହାରି ଆସିଅଛନ୍ତି। ଲକ୍ଷ୍ୟ କରନ୍ତୁ ଯେ ମେଷଶାବକ ସିୟୋନ ପର୍ବତ ଉପରେ ସେମାନଙ୍କ ସହିତ ଠିଆ ହୋଇଅଛନ୍ତି। ଯଦିଓ ସେ ନିଜ ବ୍ୟକ୍ତିତ୍ୱରେ ମେଷଶାବକ, ସେ ମଧ୍ୟ ମେଷପାଳକ ଅଟନ୍ତି। ଆପଣଙ୍କର ମନେଥିବ, ସେ 1,44,000 ମେଷମାନଙ୍କୁ ନେଇ ଆରମ୍ଭ କଲେ, ଆଉ ସେ ମହାକ୍ଲେଶ ମଧ୍ୟ ଦେଇ ସେହି 1,44,000 ମେଷମାନଙ୍କ ସହିତ ବାହାରି ଆସିଲେ। ସେ ତହିଁରୁ ଗୋଟିକୁ ହିଁ ହରେଇଲେ ନାହିଁ। ପ୍ରିୟ ବନ୍ଧୁ, ଆମ୍ଭମାନଙ୍କ ସମୟରେ ଯେତେବେଳେ ଶୟତାନର ଚାପ ଆମମାନଙ୍କୁ ଆତ୍ମିକ ଜୀବନରେ ତଳକୁ ନେଇଯାଏ, ସେତେବେଳେ ଜୀବନ୍ତ ତଥା ବିଜୟୀ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସଦାସର୍ବଦା ପ୍ରସ୍ତୁତ ଆମମାନଙ୍କୁ ତାହାର ହସ୍ତରୁ ଉଦ୍ଧାର କରିବା ପାଇଁ। ହଁ, ଯେପରି ଆପଣ ଓ ମୁଁ ଆମେ ତାହାଙ୍କୁ ଅଧିକ ଉତ୍ତମ ରୂପେ ଜାଣିପାରୁ, ଆଉ ସେ ଯେପରି ଦିନ ପ୍ରତିଦିନ ଆମମାନଙ୍କ ଜୀବନରେ ଏକ ମହାନ ସ୍ଥାନକୁ ଅଧିକାର କରିବାକୁ ପାରନ୍ତି। ଏହା ମୋର ବ୍ୟକ୍ତିଗତ ହୃଦ୍ବୋଧ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରତ୍ୟେକ ସମସ୍ୟା ଓ ପ୍ରଶ୍ନର ଉତ୍ତର। ମନୁଷ୍ୟ ଆଜି ତାହାର ସମସ୍ୟାର ସମାଧାନ ନିମନ୍ତେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରେ। ସେ ନିଜ ଚେଷ୍ଟାରେ କଳେ ବଳେ କୌଶଳେ ତହିଁରୁ ରକ୍ଷା ପାଇବା ନିମନ୍ତେ ଚେଷ୍ଟା କରେ। ମନୁଷ୍ୟ ଆଜି ତାହାର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, କାର୍ଯ୍ୟକ୍ଷେତ୍ରରେ ଉପୁଜୁଥିବା ସମସ୍ୟାର ପ୍ରତିକାର ନିମନ୍ତେ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରେ। କିନ୍ତୁ ସେ କ'ଣ ପ୍ରକୃତରେ ତହିଁର ସମାଧାନ କରିବା ନିମନ୍ତେ ସମର୍ଥ ହୋଇପାରେ? କେବେ ନୁହେଁ। ଯଦି ତାହା ହୋଇଥାନ୍ତା, ତାହେଲେ ଆଜି ବିଭିନ୍ନ ପ୍ରକାରର ଅମାନୁଷିକ ହତ୍ୟାକାଣ୍ଡ, ଆତ୍ମହତ୍ୟା, ଗଣସଂହାର ଏହିସବୁ ପ୍ରଭୃତି ଘଟୁନଥାନ୍ତା। ଆଜି ମନୁଷ୍ୟର ପ୍ରକୃତ ସମସ୍ୟା କ'ଣ? ମନୁଷ୍ୟର ପ୍ରକୃତ ସମସ୍ୟା ହେଉଛି ଈଶ୍ୱର ବିହୀନ ଜୀବନ। ତେଣୁକରି ସେ ନିଜେ ନିଜ ଜୀବନ ନିମନ୍ତେ ସମସ୍ୟାକୁ ଡାକି ଆଣେ। କିନ୍ତୁ ଏହିସବୁ ସମସ୍ୟାର ସମାଧାନ ନିମନ୍ତେ କୌଶଳ ଆବଶ୍ୟକ ନାହିଁ, ମାତ୍ର ଖ୍ରୀଷ୍ଟ ଆବଶ୍ୟକ। ଆମେ ଖ୍ରୀଷ୍ଟଙ୍କୁ ଆବଶ୍ୟକ କରୁ। ଆମେ ତାହାଙ୍କୁ ଭଲ ଭାବେ ଜାଣିବା ଆବଶ୍ୟକ। ଆମେ ତାହାଙ୍କର ନିକଟବର୍ତ୍ତୀ ହେବା ଆବଶ୍ୟକ। ଆମେ ତାହାଙ୍କୁ ପ୍ରେମ କରିବା ଆବଶ୍ୟକ। ଆପଣ ତାହାଙ୍କୁ କ'ଣ ପ୍ରେମ କରନ୍ତି? କିନ୍ତୁ ସେ ଆପଣଙ୍କୁ ପ୍ରେମ କରନ୍ତି, ଆଉ ସେ ଚାହାନ୍ତି ଆପଣ ଯେପରି ତାହାଙ୍କୁ ପ୍ରେମ କରନ୍ତୁ। 14 ପର୍ବର 2 ଓ 3 ପଦରେ ଲେଖା ଅଛି, ପୁଣି ମୁଁ ସ୍ୱର୍ଗରୁ ବହୁ ଜଳ କଲ୍ଲୋଳ ଓ ମହାବଜ୍ରନାଦ ତୁଲ୍ୟ ଗୋଟିଏ ସ୍ୱର ଶୁଣିଲି। ଯେଉଁ ସ୍ୱର ମୁଁ ଶୁଣିଲି ତାହା ବୀଣା ବାଦ୍ୟକାରୀମାନଙ୍କ ବୀଣାର ଶବ୍ଦ ପରି। ସେମାନେ ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କ ସମ୍ମୁଖରେ ଗୋଟିଏ ନୂତନ ଗୀତ ଗାନ କଲେ। ପୁଣି ପୃଥିବୀରୁ କ୍ରୀତ ସେହି 1,44,000 ଲୋକଙ୍କ ବିନା ଆଉ କେହି ସେ ଗୀତ ଶିଖିପାରିଲେ ନାହିଁ। ଯୋହନ କହନ୍ତି, ମୁଁ ଶୁଣିଲି। ଯୋହନ କେବଳ ଦର୍ଶକ ନୁହନ୍ତି, ମାତ୍ର ସେ ମଧ୍ୟ ଏହି ଦୃଶ୍ୟ ପ୍ରତି ଜଣେ ଶ୍ରୋତା। 1,44,000 ସେହି ସ୍ୱର୍ଗୀୟ ସଙ୍ଗୀତ ଦଳ ସହିତ ଯୋଗଦେଇ ସେହି 1000 ବର୍ଷର ଶାନ୍ତିରାଜ୍ୟ ମଧ୍ୟରେ ଏକ ନୂତନ ଗୀତ ଗାନ କରନ୍ତି। ପ୍ରିୟ ବନ୍ଧୁ, ଆପଣ କେବେ ଏତେ ବଡ଼ ସଙ୍ଗୀତ ଦଳକୁ ଗୀତ ଗାନ କରିବାର ଲକ୍ଷ୍ୟ କରିବାକୁ ପାରିଛନ୍ତି? ସମ୍ଭବତଃ ନୁହେଁ। ତେବେ ଏହି ସମୟ ପର୍ଯ୍ୟନ୍ତ ପୃଥିବୀର ସ୍ୱର୍ଗ ସହିତ ଯୋଗାଯୋଗ ନଥିଲା, କିନ୍ତୁ ଏଠାରେ ଶୟତାନର ରାଜୁତି ଶେଷ ହୋଇଛି ଆଉ ପୃଥିବୀ ଓ ସ୍ୱର୍ଗ ଏକତ୍ର ମିଳିତ ହୋଇଅଛନ୍ତି। 1,44,000 ସେହି ନୂତନ ଗୀତକୁ ଶିକ୍ଷା କରି ସେହି ସ୍ୱର୍ଗୀୟ ସଙ୍ଗୀତ ଗାନ କଲେ। ଲେଖା ଅଛି, ମୁଁ ସ୍ୱର୍ଗରୁ ଗୋଟିଏ ସ୍ୱର ଶୁଣିଲି, ତାହା ବୀଣା ବାଦ୍ୟକାରୀମାନଙ୍କ ବୀଣାର ଶବ୍ଦ ପରି। ଈଶ୍ୱର ତାହାଙ୍କର ବୀଣା ବାଦ୍ୟକାରୀମାନଙ୍କୁ ସ୍ୱର୍ଗରେ ରଖିଅଛନ୍ତି, ଯେତେବେଳେ 1,44,000 ପୃଥିବୀରେ ଅଛନ୍ତି, ସେହି ସିୟୋନ ପର୍ବତ ଉପରେ ଅଛନ୍ତି। ଅର୍ଥାତ୍ ସେମାନେ ସେହି ବୀଣା ବାଦ୍ୟକାରୀମାନଙ୍କଠାରୁ ବହୁ ଦୂରରେ ଥିଲେ। ମାତ୍ର ଏକ ଆଶ୍ଚର୍ଯ୍ୟର ବିଷୟ ହେଉଛି, ସେମାନେ ସେହି ବୀଣାର ଧ୍ୱନିକୁ ଶୁଣିବାକୁ ପାରିଲେ ଓ ସେହି ନୂତନ ଗୀତ ମଧ୍ୟ ଶିକ୍ଷା କରିବାକୁ ପାରିଲେ, କାରଣ ବୀଣାଗୁଡ଼ିକ ଏକ ଭିନ୍ନ ପ୍ରକାରର ବୀଣା ଥିଲା। ଏହି ସମସ୍ତ ସ୍ୱର୍ଗୀୟ ବୀଣା ଥିଲା, ଯାହାକି ଅତି ସୁନ୍ଦର ଧ୍ୱନି ସୃଷ୍ଟି କରୁଥିଲା। ଲେଖା ଅଛି, ପୁଣି ପୃଥିବୀରୁ କ୍ରୀତ ସେହି 1,44,000 ଲୋକଙ୍କ ବିନା ଆଉ କେହି ସେ ଗୀତ ଶିଖିପାରିଲେ ନାହିଁ। ଏଠାରେ ଯୋହନ କହନ୍ତି, ପୁଣି ପୃଥିବୀରୁ କ୍ରୀତ ସେହି 1,44,000 ଲୋକ। ଏହାର ଅର୍ଥ ହେଉଛି ଯେ ସେମାନେ ପୃଥିବୀରେ ସେହି 1000 ବର୍ଷର ଶାନ୍ତି ରାଜ୍ୟ ମଧ୍ୟରେ ପ୍ରବେଶ କରିବା ନିମନ୍ତେ କ୍ରୀତ ହୋଇଅଛନ୍ତି, ଅର୍ଥାତ୍ ଉଦ୍ଧାରପ୍ରାପ୍ତ ହୋଇଅଛନ୍ତି। ସେମାନେ ସ୍ୱର୍ଗକୁ ନିଆଯାଇ ନାହାନ୍ତି। ମନେ ରଖନ୍ତୁ, ଏହା ହେଉଛି ପୃଥିବୀରେ ସେହି 1000 ବର୍ଷର ଶାନ୍ତି ରାଜ୍ୟର ଏକ ଛବି। ଆଉ ଏହି ଲୋକମାନେ ପୃଥିବୀରେ ବାସ କରିବେ, କିନ୍ତୁ ଉଦ୍ଧାରପ୍ରାପ୍ତ ହୋଇନଥିବା ଲୋକମାନେ ପୃଥିବୀରେ ବାସ କରିବାକୁ ଯାଉନାହାନ୍ତି। ଲେଖାଯାଏ ଯେ ସେହି 1,44,000 ଲୋକଙ୍କ ବିନା ଆଉ କେହି ସେ ଗୀତ ଶିଖିପାରିଲେ ନାହିଁ। ଉଦ୍ଧାରପ୍ରାପ୍ତ ଲୋକଙ୍କ ବିନା ଆଉ କେହି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସାର ଗୀତ ଗାନ କରିପାରିବେ ନାହିଁ। ପ୍ରିୟ ବନ୍ଧୁ, ମୁଁ କହୁନାହିଁ ଯେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସାର ଗୀତ ଜଣେ ଉଦ୍ଧାରପ୍ରାପ୍ତ ହୋଇନଥିବା ବ୍ୟକ୍ତି ଗାନ କରିପାରିବ ନାହିଁ ବୋଲି। ହଁ, ସେ ଗାନ କରିପାରେ, ମାତ୍ର ତାହା ଈଶ୍ୱରଙ୍କର ସନ୍ତୋଷଜନକ ବା ଗ୍ରହଣଯୋଗ୍ୟ ହୋଇନପାରେ। ମାତ୍ର ଜଣେ ଉଦ୍ଧାରପ୍ରାପ୍ତ ବ୍ୟକ୍ତିର ହୃଦୟରୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯେଉଁ ପ୍ରଶଂସାର ଧ୍ୱନି ବା ଜୟ ଜୟକାର ଉଛୁଳି ଉଠେ, ତାହା ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ହୋଇଥାଏ। ହଁ, ସେ ବଡ଼ ସଙ୍ଗୀତଜ୍ଞ ନ ହୋଇପାରେ, ମାତ୍ର ତାହାର ଅନ୍ତର ମଧ୍ୟରୁ ଉଛୁଳି ଉଠୁଥିବା ପ୍ରଶଂସାର ଗୀତ ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ହୋଇଥାଏ। ଏହା ତାହାର ହୃଦୟ ମଧ୍ୟରୁ ଆପେ ଆପେ ବାହାରି ଆସିଥାଏ। ଗୀତ ସଂହିତା 107 ପର୍ବର ପ୍ରଥମ 2 ପଦରେ ଗୀତ ରଚକ ଲେଖନ୍ତି, ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ, କାରଣ ସେ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ। ସେ ଯେଉଁମାନଙ୍କୁ ବିପକ୍ଷର ହସ୍ତରୁ ମୁକ୍ତ କରିଅଛନ୍ତି ଓ ନାନା ଦେଶରୁ, ପୂର୍ବ ଓ ପଶ୍ଚିମରୁ, ଉତ୍ତର ଓ ଦକ୍ଷିଣରୁ ସଂଗ୍ରହ କରିଅଛନ୍ତି, ସଦାପ୍ରଭୁଙ୍କ ସେହି ମୁକ୍ତ ଲୋକମାନେ ତାହା କହନ୍ତୁ। ପ୍ରିୟ ବନ୍ଧୁ, ଅନ୍ୟ କେହି ନୁହନ୍ତି, ମାତ୍ର ଉଦ୍ଧାରପ୍ରାପ୍ତ ବ୍ୟକ୍ତିମାନେ କହିବାକୁ ଯାଉଅଛନ୍ତି, ଈଶ୍ୱର ମଙ୍ଗଳମୟ। ଆଜି ଆମ୍ଭେମାନେ ମଧ୍ୟ, ଅର୍ଥାତ୍ ଆମ୍ଭେମାନେ ଯେଉଁମାନେ କି ଉଦ୍ଧାରପ୍ରାପ୍ତ ଖ୍ରୀଷ୍ଟ ବିଶ୍ୱାସୀ, କହିବା ଉଚିତ, ଈଶ୍ୱର ମଙ୍ଗଳମୟ। ଆମେ ଈଶ୍ୱରଙ୍କର ପ୍ରଶଂସା କରିବା ଉଚିତ। କିନ୍ତୁ ଏହି 1000 ବର୍ଷ ରାଜତ୍ୱର ଦୃଶ୍ୟରେ ସ୍ୱର୍ଗ ଓ ମର୍ତ୍ତ୍ୟ ଏକ ଚମତ୍କାର ସମନ୍ୱୟ ମଧ୍ୟକୁ ଅଣାଯାଇଅଛନ୍ତି। 13 ପର୍ବରେ ଆମେ ଦେଖିଥିଲୁ, ପଶୁର ଅଧୀନରେ ଏହି ପୃଥିବୀ ସ୍ୱର୍ଗର ବିରୁଦ୍ଧରେ ଯାଉଥିଲା। ମାତ୍ର ଏଠାରେ ମେଷଶାବକଙ୍କ ଅଧୀନରେ ପୃଥିବୀ ଓ ସ୍ୱର୍ଗ ମଧ୍ୟରେ ଏକ ଚମତ୍କାର ସମନ୍ୱୟ ସ୍ଥାପିତ ହୋଇଅଛି। 14 ପର୍ବର 4 ଓ 5 ପଦରେ ଏପରି ଲେଖା ଅଛି, ସେମାନେ ସ୍ତ୍ରୀ ସଂସର୍ଗରେ ଆପଣା ଆପଣାକୁ କଳୁଷିତ କରିନଥିଲେ, କାରଣ ସେମାନେ ଶୁଚି। ମେଷଶାବକ ଯେକୌଣସି ସ୍ଥାନକୁ ଗମନ କରନ୍ତି, ସେ ସ୍ଥାନକୁ ସେମାନେ ତାହାଙ୍କର ଅନୁଗାମୀ ହୁଅନ୍ତି। ସେମାନେ ଈଶ୍ୱର ଓ ମେଷଶାବକଙ୍କ ଉଦ୍ଦେଶ୍ୟରେ ପ୍ରଥମଜାତ ଫଳସ୍ୱରୂପେ ମନୁଷ୍ୟମାନଙ୍କ ମଧ୍ୟରୁ କ୍ରୀତ ହୋଇଅଛନ୍ତି। ସେମାନଙ୍କ ମୁଖରେ କୌଣସି ମିଥ୍ୟା କଥା ନାହିଁ, ସେମାନେ ନିର୍ଦ୍ଦୋଷ। ଲେଖାଅଛି, ସେମାନେ ସ୍ତ୍ରୀ ସଂସର୍ଗରେ ଆପଣା ଆପଣାକୁ କଳୁଷିତ କରିନଥିଲେ, କାରଣ ସେମାନେ ଶୁଚି। ତାହାର ଅର୍ଥ କ'ଣ? ଖୋଲାଖୋଲି ଭାବେ କହିବାକୁ ଗଲେ ଏହା ଦ୍ୱନ୍ଦ୍ୱରେ ପକାଇଦିଏ। ତେବେ ଏହାର ଆକ୍ଷରିକ ଅର୍ଥ ଥାଇପାରେ ଓ ଆତ୍ମିକ ଅର୍ଥ ମଧ୍ୟ ଥାଇପାରେ। ଆଉ ମୁଁ ଭାବେ ଏହା ଉଭୟକୁ ସଂଯୁକ୍ତ କରେ, କାରଣ ସେହି ମହାକ୍ଲେଶର ସମୟ ହେଉଛି ଏକ ଅକଥନୀୟ କ୍ଲେଶର ସମୟ। ଆଉ ଏହି 1,44,000 ଲୋକ ସେହି ସମୟ ମଧ୍ୟ ଦେଇ ଗତି କରିଅଛନ୍ତି। ଆଉ ସେହି କାରଣରୁ ସମ୍ଭବତଃ ସେମାନେ ଅବିବାହିତ ରହିଥିଲେ। ସେହି ମହାକ୍ଲେଶର ସମୟ ଏତେ ଭୟଙ୍କର ସମୟ ହେବାକୁ ଯାଉଅଛି ଯେ ବିବାହ ନ କରିବା ସବୁଠାରୁ ବୁଦ୍ଧିମାନର ବିଷୟ ହେବ। ଆପଣଙ୍କର ମନେଥିବ, ଭାଓବାଦୀ ଯିରିମିୟ ମଧ୍ୟ ଏକ ଜଟିଳ ସମୟରେ ବାସ କରୁଥିଲେ, ଯାହାକି ବାବିଲୋନୀୟ ନିର୍ବାସିତର ସମୟ ଥିଲା। ସେହି ଅନ୍ଧକାର ସମୟ ହେତୁ ଈଶ୍ୱର ତାହାଙ୍କୁ ବିବାହ କରିବା ନିମନ୍ତେ ମନା କରିଥିଲେ। ଯିରିମିୟ 16 ପର୍ବର ପ୍ରଥମ 4 ପଦ ମଧ୍ୟରେ ଆମେ ଏହିପରି ପାଠ କରୁ, ସଦାପ୍ରଭୁଙ୍କର ବାକ୍ୟ ଆହୁରି ମୋ ନିକଟରେ ଉପସ୍ଥିତ ହେଲା ଯଥା, ତୁମ୍ଭେ ଏହି ସ୍ଥାନରେ ବିବାହ କରିବ ନାହିଁ କିମ୍ବା ପୁତ୍ରକନ୍ୟା ଜାତ କରିବ ନାହିଁ, କାରଣ ଏହି ସ୍ଥାନରେ ଜାତ ପୁତ୍ର ଓ କନ୍ୟାଗଣ ବିଷୟରେ ଓ ଏହି ଦେଶରେ ସେମାନଙ୍କର ପ୍ରସବକାରିଣୀ ମାତାମାନଙ୍କ ବିଷୟରେ ଆଉ ସେମାନଙ୍କ ଜନ୍ମଦାତା ପିତୃଗଣ ବିଷୟରେ ସଦାପ୍ରଭୁ ଏହି କଥା କହନ୍ତି, ସେମାନେ ଅତି ଯନ୍ତ୍ରଣାଦାୟକ ମୃତ୍ୟୁରେ ପ୍ରାଣତ୍ୟାଗ କରିବେ। ସେମାନଙ୍କ ନିମନ୍ତେ ବିଳାପ କରାଯିବ ନାହିଁ କିମ୍ବା ସେମାନଙ୍କୁ କବର ଦିଆଯିବ ନାହିଁ। ସେମାନେ ଭୂମି ଉପରେ ଖତ ପରି ହେବେ, ଆଉ ସେମାନେ ଖଡ଼ଗ ଓ ଦୁର୍ଭିକ୍ଷ ଦ୍ୱାରା ସଂହାରିତ ହେବେ। ପୁଣି ସେମାନଙ୍କର ଶବ ଆକାଶ ପକ୍ଷୀଗଣର ଓ ଭୂଚର ପଶୁଗଣର ଖାଦ୍ୟ ହେବ। ପ୍ରଭୁ ଯୀଶୁ ମଧ୍ୟ ସେମାନଙ୍କ ବିଷୟ ନେଇ ପ୍ରକାଶ କରନ୍ତି, ଯେଉଁମାନେ ସେହି ମହାକ୍ଲେଶର ସମୟରେ ଜନନୀରେ ପରିଣତ ହେବେ। ଲେଖା ଅଛି, ସେହି ସମୟରେ ଯେଉଁମାନେ ଗର୍ଭବତୀ ଓ ସ୍ତନ୍ୟଦାତ୍ରୀ, ହାୟ, ସେମାନେ କ୍ଲେଶର ପାତ୍ର, ଯାହାକି ମାଥିଉ 24 ପର୍ବର 19 ପଦରେ ଲେଖା ଅଛି। ଆପଣ ଓ ମୁଁ ଏପରି ଏକ ସମୟରେ ବସବାସ କରୁଅଛୁ, ଯେଉଁ ସମୟରେ ବିବାହ ଆଦରଣୀୟ ଓ ଉତ୍ସାହଜନକ ଓ ପବିତ୍ର, କିନ୍ତୁ ସେହି ମହାକ୍ଲେଶର ସମୟରେ ଯୌନ ସମ୍ଭୋଗ ଉପରେ ଅତିମାତ୍ରାରେ ଗୁରୁତ୍ୱ ଆରୋପ କରାଯିବ ଓ ପ୍ରକୃତରେ ଅନୈତିକତା ବ୍ୟାପିଯିବ। ଆଉ ଏହିପରି ସମୟରେ ଏହି 1,44,000 ଲୋକମାନେ ଏହି ସମସ୍ତ ପାପରୁ ନିଜ ନିଜକୁ ପୃଥକ କରି ରଖିବେ। ବର୍ତ୍ତମାନ ଏହି ବ୍ୟଭିଚାରକୁ ଆତ୍ମିକ ଅର୍ଥରେ ବିଚାର କଲେ ଏହା ପୁରାତନ ନିୟମରେ ପ୍ରତିମା ପୂଜାକୁ ଆତ୍ମିକ ବ୍ୟଭିଚାରରେ ପରିଣତ କରାଏ। ଏହାର ଏକ ଚମତ୍କାର ଉଦାହରଣ ଆମେ ଯିହିଜିକଲ 16 ପର୍ବରେ ଲକ୍ଷ୍ୟ କରିବାକୁ ପାରୁ, ଯେଉଁଠାରେ ଈଶ୍ୱର ଇସ୍ରାଏଲର ପ୍ରତିମା ପୂଜା ନେଇ ସେମାନଙ୍କ ବିରୁଦ୍ଧରେ ବ୍ୟଭିଚାରର ଦୋଷାରୋପ ବାଢ଼ନ୍ତି। ଏହି 1,44,000 ଲୋକ ମଧ୍ୟ ମହାକ୍ଲେଶର ସମୟରେ ସେହି ପଶୁ ଓ ତାହାର ପ୍ରତିମାକୁ ପ୍ରଣାମ କରିବାରୁ ନିଜ ନିଜକୁ ପୃଥକ କରି ରଖିବେ। ତେଣୁକରି ଏପରି କୁହାଯାଏ, ସେମାନେ ସ୍ତ୍ରୀ ସଂସର୍ଗରେ ଆପଣା ଆପଣାକୁ କଳୁଷିତ କରିନଥିଲେ, କାରଣ ସେମାନେ ଶୁଚି। ଅର୍ଥାତ୍ ସେମାନେ ବିବାହ କରିନଥିଲେ କି ପ୍ରତିମା ପୂଜା କରିନଥିଲେ। ଏହା ସମ୍ଭବତଃ ଉଭୟ ଶାରୀରିକ ଅର୍ଥରେ ଓ ଆତ୍ମିକ ଅର୍ଥରେ ଦର୍ଶାଏ ଓ ଏହା ଅତି ଉତ୍ତମ ଭାବକୁ ପ୍ରକାଶ କରେ। ଲେଖାଅଛି, ସେମାନେ ଈଶ୍ୱର ଓ ମେଷ ଶାବକଙ୍କ ଉଦ୍ଦେଶ୍ୟରେ ପ୍ରଥମଜାତ ଫଳସ୍ୱରୂପେ ମନୁଷ୍ୟମାନଙ୍କ ମଧ୍ୟରୁ କ୍ରୀତ ହୋଇଅଛନ୍ତି। ଏହା ନିଶ୍ଚିତ ଭାବେ ଇସ୍ରାଏଲ ବଂଶକୁ ଦର୍ଶାଏ, କାରଣ ରୋମୀୟ 11 ପର୍ବର 15 ଓ 16 ପଦରେ ଆମେ ଏହିପରି ପାଠ କରୁ, କାରଣ ଯଦି ସେମାନଙ୍କର ଦୂରୀକରଣ ଦ୍ୱାରା ଜଗତର ମିଳନ ଘଟିଲା, ତେବେ ସେମାନଙ୍କ ଗ୍ରହଣ ଦ୍ୱାରା କ'ଣ ନିଶ୍ଚୟ ମୃତମାନଙ୍କ ମଧ୍ୟରୁ ଜୀବନ ଲାଭ ନ ହେବ? ଆଉ ଯଦି ପ୍ରଥମ ଉତ୍ସର୍ଗୀକୃତ ଅଂଶ ପବିତ୍ର, ତାହେଲେ ସମସ୍ତ ପୀଠଉ ମଧ୍ୟ ପବିତ୍ର। ପୁଣି ଯଦି ମୂଳ ପବିତ୍ର, ତେବେ ଶାଖା ସବୁ ମଧ୍ୟ ପବିତ୍ର। ତେଣୁ ଇସ୍ରାଏଲ ପ୍ରଥମ ଫଳ ସ୍ୱରୂପେ ବର୍ଣ୍ଣିତ ହୋଇଅଛି, ବିଶେଷତଃ ଏହି 1,44,000। ମୁଁ ବିଶ୍ୱାସ କରେ ଯେ ସେମାନେ ଏକ ଚମତ୍କାର ସ୍ଥାନ ଅଧିକାର କରିବେ ସେହି 1000 ବର୍ଷର ରାଜତ୍ୱ ସମୟରେ। ସେମାନେ ମେଷ ଶାବକଙ୍କ ସହିତ ପ୍ରକୃତରେ ମିଳିତ ହେବେ, ଯେତେବେଳେ ସେ ତାହାଙ୍କର ରାଜ୍ୟ ସ୍ଥାପନ କରିବା ନିମନ୍ତେ ପୃଥିବୀକୁ ଆଗମନ କରିବେ, ଯାହାକି ଆମେ 19 ପର୍ବରେ ଲକ୍ଷ୍ୟ କରିବାକୁ ପାରିବା। ଲେଖା ଅଛି, ସେମାନଙ୍କ ମୁଖରେ କୌଣସି ମିଥ୍ୟା କଥା ନାହିଁ, ସେମାନେ ନିର୍ଦ୍ଦୋଷ। ଏହାର ଅର୍ଥ ସେମାନେ ସେହି ପଶୁର ମିଥ୍ୟା କଥାରେ ସହମତ ହେବେ ନାହିଁ, ଯେତେବେଳେ ସେ ମିଥ୍ୟା ଆଶ୍ଚର୍ଯ୍ୟ କର୍ମଗୁଡ଼ିକ ବ୍ୟବହାର କରି ଅନେକଙ୍କୁ ପ୍ରବଞ୍ଚିତ କରିବ। ସେମାନେ ତାହାର ମିଥ୍ୟା କଥାରେ ପଡ଼ିବେ ନାହିଁ। ଆପଣଙ୍କର ମନେଥିବ, ପ୍ରଭୁ ଯୀଶୁ କହିଥିଲେ, ଯଦି ସମ୍ଭବ ହୁଏ ତାହେଲେ ସେମାନେ ମନୋନୀତ ଲୋକମାନଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ, କିନ୍ତୁ ସେମାନେ ସେମାନଙ୍କ ଦ୍ୱାରା ପ୍ରବଞ୍ଚିତ ହେବେ ନାହିଁ। ଲେଖା ଅଛି, ସେମାନେ ନିର୍ଦ୍ଦୋଷ। ଯେହେତୁ ସେମାନେ ସେହି ମହାକ୍ଲେଶ ଦ୍ୱାରା ସୂଚୀକୃତ ହୋଇଥିଲେ, ତେଣୁକରି କ'ଣ ସେମାନେ ନିର୍ଦ୍ଦୋଷ ଅଟନ୍ତି? ନୁହେଁ, ସେମାନେ ନିର୍ଦ୍ଦୋଷ ଅଟନ୍ତି, କାରଣ ସେମାନେ ଖ୍ରୀଷ୍ଟଙ୍କର ଧାର୍ମିକତା ରୂପ ବସ୍ତ୍ରରେ ବସ୍ତ୍ରାନ୍ୱିତ ହୋଇଅଛନ୍ତି। ପ୍ରିୟ ବନ୍ଧୁ, ଆମେ ସମସ୍ତେ ସେହିପରି ଭାବେ ସ୍ୱର୍ଗକୁ ଯିବା। ଆମେ ନିଜର ଧାର୍ମିକତା ବା ଉତ୍ତମତା ବଳରେ ସ୍ୱର୍ଗକୁ ଯାଇପାରିବା ନାହିଁ, ମାତ୍ର ଖ୍ରୀଷ୍ଟଙ୍କର ଧାର୍ମିକତା ରୂପ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେବା ଦ୍ୱାରା ସ୍ୱର୍ଗକୁ ଯାଇପାରିବା। ସେ ଆମମାନଙ୍କର ଧାର୍ମିକତା, କାରଣ ସେ ଆମମାନଙ୍କ ନିମନ୍ତେ ଧାର୍ମିକତା ସାଧନ କରିଅଛନ୍ତି ଓ ସେ ଆମମାନଙ୍କ ନିମନ୍ତେ ଉଦ୍ଧାର ସାଧନ କରିଅଛନ୍ତି। ଆମ୍ଭେମାନେ ଯେତେବେଳେ ନିରୁପାୟ ଥିଲୁ ଓ ପାପ ତଥା ଅଧର୍ମରେ ମୃତ ଥିଲୁ, ସେତେବେଳେ ସେ ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ବଳି ସ୍ୱରୂପେ ନିଜକୁ ଉତ୍ସର୍ଗ କରି ଆମ୍ଭମାନଙ୍କ ନିମନ୍ତେ ଉଦ୍ଧାର ସାଧନ କଲେ ଓ ମୃତ୍ୟୁକୁ ଜୟ କରି ଉଠିବା ଦ୍ୱାରା ଆମ୍ଭମାନଙ୍କ ନିମନ୍ତେ ଧାର୍ମିକତା ସ୍ୱରୂପ ହେଲେ। ଆମ୍ଭେମାନେ ଅନୁଗ୍ରହ ଦ୍ୱାରା ଉଦ୍ଧାରପ୍ରାପ୍ତ ହୋଇଅଛୁ ଓ ପରିତ୍ରାଣର ଅଧିକାରୀ ହୋଇଅଛୁ, କିନ୍ତୁ ନିଜର ଧାର୍ମିକତା ବା ଉତ୍ତମତା ନେଇ ନୁହେଁ, କାରଣ ଆମ୍ଭମାନଙ୍କର ସେପରି କୌଣସି ଉତ୍ତମତା ବା ପବିତ୍ରତା ନାହିଁ ଯାହାକି ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରିପାରିବ। କାରଣ ଆମ୍ଭେମାନେ ସ୍ୱଭାବତଃ ପାପୀ, ଆଉ ଯେପର୍ଯ୍ୟନ୍ତ ଏହି ସ୍ୱଭାବରେ ପରିବର୍ତ୍ତନ ନ ଘଟିଛି ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ଦୃଷ୍ଟିରେ ଗୃହୀତ ହୋଇପାରିବା ନାହିଁ। ଆଉ ଏହି ପରିବର୍ତ୍ତନ କେବଳ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ସମ୍ଭବ। ତେଣୁ ଆସୁ ସେହି ଖ୍ରୀଷ୍ଟ ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହେବା ନିମନ୍ତେ ଚେଷ୍ଟା କରୁ। ପ୍ରିୟ ବନ୍ଧୁ, ମୁଁ ଜାଣେ ନା ଆପଣ ଆଜି କେଉଁ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଗତି କରୁଅଛନ୍ତି ବା ଆପଣ ଆତ୍ମିକ ଜୀବନରେ କେଉଁ ସ୍ତରରେ ଯାଇ ପହଞ୍ଚି ଅଛନ୍ତି। ମାତ୍ର ଆମେ ଜାଣୁ ଯେ ଆମେ ସମସ୍ତେ ପାପୀ, କିନ୍ତୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଉଦ୍ଧାର ସାଧନ କରି ଆମମାନଙ୍କୁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାରୀ କରାଇଅଛନ୍ତି। ଯଦି ଆମେ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁ, ତାହେଲେ ଆମେ ଉଦ୍ଧାରପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହେବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।